ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏଫ୍ଏଲ୍ଏନ୍ କର୍ଣ୍ଣର ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ହେଲ୍ପଫୁଲ୍ ରହିବ, ତେଣୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଥାନ୍ତି ତାହେଲେ କି ଆଗରୁ ସବସ୍କ୍ରାଇବ୍ କରିନଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ହେଲ୍ପ କରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଫ୍ଏଲ୍ଏନ୍ କର୍ଣ୍ଣର ଉପରେ ଏ ଭିଡ଼ିଓଟି ଅଛି। ଆମେ ପ୍ରଥମେ ଗୋଟେ ରେକ୍ ବା ଥାକଟି ସିଲେକ୍ସନ୍ କରିବା। ସେଥିରେ ଏଇଭଳି ଭାବରେ ଲେଖିକି ମାରିଦେବା। ପ୍ରଥମେ ଏଫ୍ଏଲ୍ଏନ୍ କର୍ଣ୍ଣର, ପ୍ରଥମ ଉପର ଥାକଟି ହେଉଛି ହସ୍ତକର୍ମ, ଦ୍ୱିତୀୟ ଥାକଟି ହେଉଛି ମୌଳିକ ସାକ୍ଷରତା, ଭାଷା ଉପରେ ଟିଏଲ୍ଏମ୍ ରଖାହେଇଛି। ତାପରେ ତାପର ଥାକଟି ହେଉଛି ଗଣିତ। ଗଣିତର ଟିଏଲ୍ଏମ୍ ଗୁଡ଼ିକ ଏଠି ସଜାଇବା। ଏଇ ଦୁଇ ଥାକ। ପୁରା ଶେଷ ଥାକଟି, ତଳ ଥାକଟି ଗଳ୍ପ ଓ କବିତା ମାଳା, ଏଇଭଳି ଭାବରେ ଲେଖିକି ମାରିଦେବେ। ତାପରେ ଚାଲ, କେମିତି ଡେକୋରେଟ୍ ହେଇଛି ସେ ବିଷୟରେ ଜାଣିବା। ହସ୍ତକର୍ମ, ଏଠି ପିଲାମାନଙ୍କ ଦ୍ୱାରା ମାଟି ତିଆରି ଜିନିଷ, କାଗଜ ତିଆରି ଜିନିଷ, ବିଭିନ୍ନ କାର୍ଡବୋର୍ଡରେ ଘର, ବିଜନେସ୍ କାର୍ଡ, ଏଇଗୁଡ଼ିକ ସବୁ ଏଠି ସଜା ହେବ। ଯେମିତି କାଗଜରେ ଫୁଲ, ଟୋକେଇ, ବିଭିନ୍ନ ଡିଜାଇନର ଗୋଲାପ ଫୁଲ, ମାଟିରେ ଚୁଲି, ହାତୀ, ଘର, ଘର କାର୍ଡବୋର୍ଡରେ ତିଆରି ହେଇଛି, ବିଜନେସ୍ କାର୍ଡ, ଏଗୁଡ଼ିକ ପିଲାମାନଙ୍କ ଦ୍ୱାରା ହସ୍ତକର୍ମ କରାହେଇଥିବା ଜିନିଷ ଗୁଡ଼ିକ ସଜେଇଦେବା। ତାପରେ ସେକେଣ୍ଡ ଥାକରେ ଭାଷାର କିଛି ଜିନିଷ ଆମେ ରଖିଦେବା। ଚାଲ, ଭାଷାରେ ଆମେ କ'ଣ କ'ଣ ସବୁ ରଖିଛେ ଦେଖିନେବା। ପ୍ରଥମେ ଆସ ରଙ୍ଗ କରିବା। ଏଇ ଜିନିଷଟି ରଖାହେଇଛି। ପିଲାମାନେ ଏଥିରୁ ରଙ୍ଗ ଚିହ୍ନିବେ ଏବଂ ଏଇ ରଙ୍ଗର କୌଣସି କୋଉ କୋଉ ବସ୍ତୁ ଅଛି ସେମାନେ ଦେଖିଛନ୍ତି, ସେଗୁଡ଼ିକ ସବୁ କହିବେ ଦଳରେ ଆଲୋଚନା କରି। ଏଇଭଳି ଭାବରେ ଏଇ କାର୍ଯ୍ୟକ୍ରମଟି କରାହବ। ଏଇଟା ରହିଛି ବନ୍ୟପ୍ରାଣୀ। ପିଲାମାନେ ବନ୍ୟପ୍ରାଣୀ ଗୁଡ଼ିକର ନାଁ ଜାଣିବେ, ସେମାନେ କୋଉଠି ବାସ କରନ୍ତି, କ'ଣ ଖାଆନ୍ତି, ତାଙ୍କ ଖାଦ୍ୟ, ଏସବୁ ବିଷୟରେ ଧାରଣା ପାଇବେ। ଏଇଠି ରହିଛି ପିଲାମାନେ ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଚିହ୍ନେଇ ପାରିବେ, ତାର ନାମ କହିପାରିବେ, ତାର କାର୍ଯ୍ୟ କହିପାରିବେ। ଏଇଭଳି ଭାବରେ ଏଇ କାର୍ଯ୍ୟ, ଏଇ ଟିଏଲ୍ଏମ୍ ଫର୍ଦଟି ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଥିରେ ରହିଛି ଗୃହପାଳିତ ପଶୁ। ଗୃହପାଳିତ ପଶୁ ଗୁଡ଼ିକ କେଉଁମାନେ ସବୁ ଗୃହପାଳିତ ପଶୁ, ତାଙ୍କ ନାଁ ଜାଣିବେ, ସେମାନେ କ'ଣ ଖାଆନ୍ତି, ସେମାନେ ଆମର କ'ଣ ଉପକାର କରନ୍ତି, ସେ ବିଷୟରେ ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାହେବ। ତାପରେ ଅଛି ପକ୍ଷୀ। ପକ୍ଷୀ ଗୁଡ଼ିକର ନାଁ ଜାଣିବେ, ତା ରଙ୍ଗ ଜାଣିବେ, ସେମାନେ କେମିତି ରାବ କରନ୍ତି ସେ ବିଷୟରେ ମଧ୍ୟ ପିଲାମାନେ ଏହି ଶିକ୍ଷଣ କାର୍ଯ୍ୟ ଆମେ କରିପାରିବା। ଏଇଠି ରହିଛି ବିଭିନ୍ନ ଯାନବାହନ। ଯାନବାହନ ଗୁଡ଼ିକ କେମିତି, ତାଙ୍କ ଘରେ କୋଉ ଯାନବାହନ ଗୁଡ଼ିକ ରହିଛି, ଯାନବାହନ କୋଉ ଯାନବାହନର କେତୋଟି ଚକ, ଏଇସବୁ ବିଷୟରେ ସେମାନେ ଯାନବାହନ ଚିହ୍ନିବା ସହିତ ତାର ନାମ କହିପାରିବେ, ତାର କେତୋଟି ଚକ ଅଛି, ସେ କୋଉଠି ଯାତାୟାତ କରୁଥିବାର ସେମାନେ ଦେଖିଛନ୍ତି, ଏସବୁ ଉପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଶିକ୍ଷଣ କାର୍ଯ୍ୟ ନେଇପାରିବା। ଆଉ ଗୋଟିଏ ରହିଛି, ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆଲବମ୍ ଗୋଟେ କରାହେଇଛି। ପିଲାମାନଙ୍କ ନିଜେ ଯାଏ, ମାନେ ତାଙ୍କ ଦଳରେ ଏଇଗୁଡ଼ିକ ଦେଖି ସେମାନେ ଶିଖିପାରିବେ। ଏଇ ଆଲବମ୍ରେ ରହିଛି ବିଭିନ୍ନ ଫଳ ଯେମିତି ସେମାନେ ଚିହ୍ନିବେ, କେମିତି ଲାଗେ, ଖଟା ମିଠା କେଉଁ ଫଳ ସେଇଟା କହିବେ, କେଉଁ ଋତୁରେ କେଉଁ ଫଳ ମିଳେ ସେଗୁଡ଼ିକ କହିପାରିବେ। ସେମିତି ଫୁଲ ରହିଛି, ଫୁଲ ଗୁଡ଼ିକ, ପନିପରିବା ରହିଛି, ପନିପରିବା ନାମ କହିବେ। ବନ୍ୟ ପ୍ରାଣୀ ରହିଛି ଆଲବମ୍ରେ। ତାପରେ ତୃଣଭୋଜୀ ପ୍ରାଣୀ, କେଉଁମାନେ ଘାସ ଖାଆନ୍ତି, ସେଇ ସବୁ ପଶୁମାନଙ୍କର ନାମ ସେମାନେ କହିପାରିବେ। ତାପରେ ଏଠି ବିଭିନ୍ନ ପଶୁ ଚିହ୍ନିବେ। ଏଠି ବିଭିନ୍ନ ପକ୍ଷୀ ଦେଖିକି ତା ନାଁ କହିବେ, ତାଙ୍କର ସେ କେମିତି ରାବ କରନ୍ତି ସେ ବିଷୟରେ କହିବେ, ତାଙ୍କ ରଙ୍ଗ କହିବେ। ଏଗୁଡ଼ିକ ଉପରେ ଆମେ ଶିକ୍ଷଣ କାର୍ଯ୍ୟ ନେଇପାରିବା। ଏଠି ବିଭିନ୍ନ କୀଟ ପତଙ୍ଗକୁ ସେମାନେ ଚିହ୍ନିବେ। ଜଳଚର ପ୍ରାଣୀକୁ ସେମାନେ ଜଳରେ କେଉଁମାନେ ବାସ କରନ୍ତି ସେ ଉପରେ ଆମେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ନେଇପାରିବା। ଏଠି ବିଭିନ୍ନ ଯାନବାହନ ଗୁଡ଼ିକୁ ଚିହ୍ନି ତାର ନାମ କହିପାରିବେ। ଏଠି ବିଭିନ୍ନ ମୁଦ୍ରା ନିଆହେଇଛି, ନୋଟ, ମୁଦ୍ରା, ଏଗୁଡ଼ା ସବୁ ଚିହ୍ନି ପାରିବେ, ତାର ବିନିମୟ ମଧ୍ୟ ଜାଣିବେ। ଏଇଠି ବିଭିନ୍ନ ରଙ୍ଗକୁ ସେମାନେ ଚିହ୍ନିବେ, ତାର କୋଉ ରଙ୍ଗର କୋଉ କୋଉ ବସ୍ତୁ ସେମାନେ ଦେଖୁଛନ୍ତି, ସେଗୁଡ଼ିକ ଉପରେ ଆମେ ଶିକ୍ଷଣ କାର୍ଯ୍ୟ ନେଇପାରିବା। ଏଇଠି ବିଭିନ୍ନ ଦେଶର ଜାତୀୟ ପତାକାକୁ ସେମାନେ ଚିହ୍ନିବେ। ଏଇଭଳି ଭାବରେ ବିଭିନ୍ନ ଆଇଟମ୍ ଆମେ ବିଭିନ୍ନ ପ୍ରକାର ଆକୃତି ଉପରେ ସେମାନେ ଧାରଣା ପାଇବେ। କୋଉଟା ଗୋଲାକାର, କୋଉଟା ଚାରିକୋଣିଆ। ପ୍ରଥମ ଦ୍ୱିତୀୟରେ ଏଇଭଳି ଭାବରେ ତାଙ୍କୁ ଶିଖାଯାଇଥାଏ। ତିନି କୋଣିଆ, ଚାରିକୋଣିଆ, ଅଣ୍ଡାକାର, ପଞ୍ଚଭୁଜ, ଷଡ଼ଭୁଜ, ଏଇ ସବୁ ସେମାନେ ଚିହ୍ନି ପାରିବେ। ତାପରେ ବିଭିନ୍ନ ବୃତ୍ତି, ତାଙ୍କ ଗାଁ, ନିଜ ଗ୍ରାମରେ ଲୋକମାନେ କୋଉ କୋଉ କାମ କରି ଜୀବିକା ନିର୍ବାହ କରନ୍ତି, ସେ ଉପରେ ସେମାନେ ଧାରଣା ପାଇବେ। ଏଇଟା ହେଉଛି ବିଭିନ୍ନ ପର୍ବପର୍ବାଣୀ ଚିତ୍ର ଦେଖି, ଯେମିତି ଏଇଟା ଦୀପାବଳି, ହୋଲି, ଏସବୁ ପର୍ବପର୍ବାଣୀ ଉପରେ ସେମାନେ ଜାଣିବେ ଚିତ୍ର ଦେଖି। ତାପରେ ଏଇଠି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଜାଣିବେ। ଏଠି ବିଭିନ୍ନ ଦର୍ଶନୀୟ ସ୍ଥାନ ସେମାନେ ଦେଖିକି ଦର୍ଶନୀୟ ସ୍ଥାନ ଗୁଡ଼ିକ ନାମ ଜାଣିବେ। ତାପରେ ଏଠି ବିଭିନ୍ନ ବାଦ୍ୟଯନ୍ତ୍ର ଗୁଡ଼ିକୁ ସେମାନେ ଚିହ୍ନିବେ। ତାପରେ ଟିଏଲ୍ଏମ୍ଟି ଏ ଥାକ ରଖିଛେ ଆମେ। ବିଭିନ୍ନ ମାନେ ଅକ୍ଷର କାର୍ଡ ଗୁଡ଼ିକ ରଖାହେଇଛି। ସେ କାର୍ଡ ଗୁଡ଼ିକରୁ ଗୋଟିଏ ନେବେ, ତାର ନାମ କହିବେ ଆଉ ସେ ଅକ୍ଷରର ଶବ୍ଦ ଗୁଡ଼ିକ ମଧ୍ୟ ସେମାନେ କହିପାରିବେ। ଏଇଭଳି ଆକ୍ଟିଭିଟି ଆମେ ନେଇପାରିବା। କାର୍ଡଟିଏ ନିଅ, ସେ ଅକ୍ଷରରେ ଗଢ଼ା ଶବ୍ଦ ଗୁଡ଼ିକ କୁହ। ଏଇଭଳି ଭାବରେ ଏଇ ଟିଏଲ୍ଏମ୍ଟି ରହିଛି। ଆମେ ଗୋଲାକୃତିର ସବୁ କାର୍ଡ ଗୁଡ଼ିକ ନେଇଛେ, ବହୁତ ସଂଖ୍ୟାରେ ଆମେ ନେଇଛେ। ଏଇଭଳି ଭାବରେ ସ୍କୋୟାର ଚାରିକୋଣିଆ କାର୍ଡ ବି ଗୁଡ଼ିକ ନେଇଛେ ଆମେ। ତାପରେ ଏଇ ଟିଏଲ୍ଏମ୍ଟି ରହିଛି ଓଡ଼ିଆ 12 ମାସର ନାମ ୟା ଭିତରେ ଅଛି, ଇଂରାଜୀ 12 ମାସର ନାମ ବି ଅଛି ୟା ମଧ୍ୟରେ। ଏଇସବୁ କାର୍ଡ ଗୁଡ଼ିକ ନେଇଛେ, ଓଡ଼ିଆ 12 ମାସ ଆଉ ଇଂରାଜୀ 12 ମାସର ନାମ ଗୁଡ଼ିକ। ସେ କାର୍ଡ ଗୁଡ଼ିକ ଗୋଟିଏ କାର୍ଡ କାଢ଼ିବେ, ତାର ନାମ କହିବେ, ତାର ପୂର୍ବ ପର ମାସ ଗୁଡ଼ିକ ନାମ କହିପାରିବେ। ଆଉ କାର୍ଡ ଗୁଡ଼ିକ କ୍ରମାନ୍ୱୟରେ ମଧ୍ୟ ସଜେଇବେ। 12 ମାସର ନାଁ ଗୁଡ଼ିକୁ ଏକ ଦୁଇ କ୍ରମରେ କେଉଁ ମାସ କେଉଁ କାହା ପରେ ପଡ଼େ, ସେ ଅନୁସାରେ କ୍ରମରେ ମଧ୍ୟ ସଜେଇବା କାର୍ଯ୍ୟକ୍ରମ ଆମେ ଦେଇପାରିବା। ତାପରଟି ରହିଛି ଯୁକ୍ତାକ୍ଷର କାର୍ଡ। ଏଥିରୁ ଗୋଟିଏ କାର୍ଡ ନେବେ, ଗୋଟିଏ ଦଳ ଦେଖେଇବେ, ଅନ୍ୟ ଦଳଟି ତାର ନାଁ କହିବେ ଆଉ ତାକୁ ବ୍ଲାକବୋର୍ଡରେ ଲେଖିବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମେ ନେଇପାରିବା। ଯୁକ୍ତାକ୍ଷର କାର୍ଡ ରହିଛି। ଏଠି ଆମେ ବିଭିନ୍ନ ପଶୁଙ୍କ ମଡେଲ ନେଇଛେ। ସେ ପଶୁକୁ ଦେଖିକି କିଏ ବଡ଼, କିଏ ଛୋଟ, କିଏ କ'ଣ ଖାଏ, ଏସବୁ ଉପରେ ଟିଏଲ୍ଏମ୍ ନେଇପାରିବେ। ତାପରେ ଏଇଠି ଗୋଟେ ବଢ଼ିଆ ଟିଏଲ୍ଏମ୍ଟି ନିଆହେଇଛି ଋତୁଚକ୍ର ଉପରେ। ଧର ଏମିତି ବୁଲେଇ କହିବେ, ଗ୍ରୀଷ୍ମ ଋତୁ କେଉଁ କେଉଁ ମାସରେ ପଡ଼େ, ବୈଶାଖ, ଜ୍ୟେଷ୍ଠ, ସେମିତି ବର୍ଷା, ଆଷାଢ଼, ଶ୍ରାବଣ, ଏ ଉପରେ ଏଇ ଟିଏଲ୍ଏମ୍ଟି ରହିଛି। ଏସବୁ ହେଲା ଆମର ଭାଷାର ଟିଏଲ୍ଏମ୍। କଥନ ଦକ୍ଷତା, ଶ୍ରବଣ ଦକ୍ଷତା ଏଗୁଡ଼ା ବୃଦ୍ଧି ପାଇଁ, ପଠନ ଦକ୍ଷତା ବୃଦ୍ଧି ପାଇଁ ଏଇ ଟିଏଲ୍ଏମ୍ ଗୁଡ଼ିକ ପ୍ରଯୁଜ୍ୟ। ତାପରେ ସେକେଣ୍ଡ ଥାକଟି, ସେକେଣ୍ଡ ଆଉ ଥାର୍ଡ ଥାକ ରହିଛି ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନର ଗଣିତ ଉପରେ କିଛି ଟିଏଲ୍ଏମ୍ ଆମେ ନେଇଛେ। କ'ଣ ନେଇଛେ ଦେଖିବା ଚାଲ। ଏଠି ଗୋଲି ଗଣିବା ଆସ। ମୁଁ ଯେତୋଟି ଗୋଲି କହିବି ସେତୋଟି ଗୋଲି ମୋତେ ଦବ। ଏଇଠି କ'ଣ କରାହେଇଛି? ବିଭିନ୍ନ ଗୋଲି ଗୁଡ଼ିକ, ରଙ୍ଗ ବେରଙ୍ଗର ଗୋଲି ଗୁଡ଼ିକ ଆମେ ଏଠି ରଖିଛେ। ସେ ଗୋଲି ଗୁଡ଼ିକୁ ଯୋଉଠୁ ଯେତେ ଆମେ କହିବା, ପିଲାମାନେ ସେତୋଟି ଗୋଲି ଆଣିକି ଦେବେ, ଗୋଲି ଗଣିବେ, ଏସବୁ କାର୍ଯ୍ୟ କରିବା। ତାପରେ ଏଇଗୁଡ଼ିକ ରହିଛି, ଆମେ କାଠି ବିଡ଼ା କିଛି ଦେଇଛେ, 10 ଟିକିଆ କାଠି ବିଡ଼ିଆ ସେମାନେ କରିବେ। ତା ଦେହରେ ଆମେ ଏକ ଦଶର ଧାରଣା ଦେବା। ତାପରେ ଏଇଠି କିଛି ନେଇଛି, ସଂଖ୍ୟା ଗୁଡ଼ିକ ଲେଖା ହେଇଯାଇଛି ଏଇ କପ୍ରେ। ସେଥିରେ କ'ଣ କରିବେ? ଧର 2 ଲେଖା ହେଇଛି, ସେମାନେ ଦୁଇଟି ବାଟି ନହେଲେ ଦୁଇଟି ମଞ୍ଜି ପୁରେଇବେ। ଏଭଳି ଭାବରେ ବସ୍ତୁ ସହିତ ସଂଖ୍ୟାର ସଂଯୋଗ ଜାଣିବେ। ଏଇଭଳି ଭାବରେ ନିଆହେଇଛି, 9 ପର୍ଯ୍ୟନ୍ତ ରହିଛି ଆମର। ତାପରେ ଏଠି ମୁଦ୍ରା ନିଆହେଇଛି, ବିଭିନ୍ନ ପ୍ରକାର ମୁଦ୍ରା ସେମାନେ ଗଣିବେ, ଚିହ୍ନିବେ। ଆଉ କେଉଁ କେଉଁ ମୁଦ୍ରା ମିଶିଲେ, ଧର 2 ଟଙ୍କା, 2 ଟଙ୍କା, ଟଙ୍କାଟେ ମିଶିଲେ 5 ଟଙ୍କା ହେଉଛି, ଏଇ ସମୟ ଏଇ ସମ୍ବନ୍ଧରେ ମଧ୍ୟ ସେମାନେ ଏଥିରୁ ଶିଖିପାରିବେ। ତାପରେ ରହିଛି ବିଭିନ୍ନ ଆକୃତି, ଏଇ ଆକୃତି ଗୁଡ଼ିକ ସେମାନେ ଚିହ୍ନିବେ, ତାର ନାମ ଜାଣିବେ। ଆଉ ସେଇଭଳି ଆକୃତିର ଆମ ପରିବେଶରେ କ'ଣ କ'ଣ ସବୁ ଜିନିଷ ମିଳୁଛି, ତାର ନାମ ମଧ୍ୟ କହିବାକୁ ଆମେ ଶିକ୍ଷଣ କାର୍ଯ୍ୟ ଦେଇପାରିବା। ତାପରେ ଏଇଟା ରହିଛି, ଏଇଠି କାର୍ଡଟିଏ ନିଅ, ସଂଖ୍ୟାଟିର ନାମ କୁହ। ପିଲାମାନେ କ'ଣ କରିବେ? ଏଠି 1 ଠାରୁ 100 ପର୍ଯ୍ୟନ୍ତ କାର୍ଡ ଦୁଇଟା ରଖାହେଇଛି। ତାକୁ ଆମେ ମିଶେଇ ଦେବା। ମିଶେଇ ଦେଇ ତାକୁ ସଜାଇବାକୁ କ୍ରମାନ୍ୱୟରେ ବି କହିପାରିବା, 1 ଠାରୁ 100 ଯାଏ, କି ଗୋଟେ ସଂଖ୍ୟା କାର୍ଡଟିଏ ଧରିଲେ 50 କି 100, ଯାହା ବି ଗୋଟେ ସଂଖ୍ୟା କାର୍ଡଟିଏ ଧରିଲେ ତାର ପୂର୍ବ ପର ସଂଖ୍ୟା ସେମାନେ କହିବେ। ଜଣେ ସଂଖ୍ୟାକୁ ଗୋଟେ ଦଳ ସଂଖ୍ୟା କାର୍ଡ ଦେଖେଇଲା, ଅନ୍ୟ ଦଳଟି ତାର ସେ ସଂଖ୍ୟାଟି କହିବ। ଏଇଭଳି ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇପାରିବା। ତାପରେ ରହିଛି, ଏଇଟା ବହୁତ ହେଲ୍ପଫୁଲ୍ ରହିବ, ସଂଖ୍ୟା ଗଣନା ସାମଗ୍ରୀ। ଏଥିରେ ବିଭିନ୍ନ ସାମଗ୍ରୀ ଆମେ ରଖିପାରିବା। ଯେମିତି ମୁଁ ରଖିଛି ବୋତଲ ଠିପି, ଚାମଚ, ପ୍ଲାଷ୍ଟିକ ଚାମଚ ଆଉ ବୋତାମ, ବିଭିନ୍ନ ରଙ୍ଗର ବୋତାମ ଏଥିରେ ଗଣିପାରିବେ। ଏବେ ପିଲାମାନଙ୍କୁ ଏଇଟା ବେଶୀ ଇଏ ରହିବ, ସେମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ବାଟିରେ ଖେଳିଥାନ୍ତି। ବାଟି ଗୁଡ଼ିକ ନେଇ ସେମାନେ ସଂଖ୍ୟା ଗଣନା କାର୍ଯ୍ୟ ଆମେ କରିପାରିବା। ଯେତୋଟି ବାଟି କହିବି, ମୋତେ ସେତୋଟି ବାଟି ଦିଅ। ଗୋଟିଏ ଦଳ 5 କହିବେ, ଅନ୍ୟ ଦଳ 5ଟି ବାଟି ତାଙ୍କୁ ଗଣିକି ଦେବେ। ଏଇଭଳି ଆମେ ଶିକ୍ଷଣ କାର୍ଯ୍ୟ କରିପାରିବା। ତାପରେ ଥାକଟି ସେଇ ଗଣିତ ରହିଛି। ଏଠି ବ୍ଲକ୍ସ ଗୁଡ଼ିକ ରହିଛି। ଆକୁ ସେମାନେ ବିଭିନ୍ନ ଡିଜାଇନରେ ସଜେଇବେ ଆଉ ଗଣିବେ ମଧ୍ୟ। ଏଠି ରହିଛି ବିଭିନ୍ନ ମଡେଲ, ବିଭିନ୍ନ ଆକୃତିର ମଡେଲ ରଖାହେଇଛି। ଏଇଟା ସମୟ ଚିହ୍ନିବା ପାଇଁ ଘଣ୍ଟାର ବ୍ୟବହାର ଜାଣିବେ। ଡାଇସ୍ ରହିଛି, ସେମାନେ ଗଣିବା କାର୍ଯ୍ୟ କରିବେ ଡାଇସ୍ ଗଡ଼େଇକି। ତାପରେ ଏଇଟା ରହିଛି ଆମର ବିଭିନ୍ନ ଟାଇଲ୍ ସଜାଏ ସାମଗ୍ରୀ। ବିଭିନ୍ନ ରଙ୍ଗର ଟାଇଲକୁ ସେମିତି କେମିତି ଭଲ ଭାବରେ ସେମାନେ ସଜେଇବେ ଶିଖିବେ। ଏଇସବୁ ରହିଛି ଟାଇଲ୍ ସଜା ଉପରେ। ତାପରେ ରହିଛି ବିଭିନ୍ନ ନୋଟ୍, ନୋଟ୍ ଚିହ୍ନିବା କାର୍ଯ୍ୟ କରିବେ ସେମାନେ। ଏଠି ମୁଦ୍ରାର କିଛି ମଡେଲ ରହିଛି। ଏ ମଡେଲ ଗୁଡ଼ିକୁ ସେମାନେ ଚିହ୍ନିବେ। 1 ଟଙ୍କା, 2 ଟଙ୍କା, ଏସବୁ ମଡେଲ ରହିଛି। ଏଇଟା ସୋଲରେ ତିଆରି ମାଳି, ଗଣିବା କାର୍ଯ୍ୟ କରିବା ପାଇଁ। ଏଇଟା ବହୁତ ହେଲ୍ପଫୁଲ୍ ରହିବ ପିଲାମାନଙ୍କ ପାଇଁ। ମ୍ୟାଜିକ୍ ବକ୍ସ, ଏହାଦ୍ୱାରା ସେମାନେ ପୂର୍ବ ପର ସଂଖ୍ୟା ଜାଣିପାରିବେ। ଯେମିତି 17, 17 ପର ସଂଖ୍ୟା ହେଲା 18, ପୂର୍ବ ସଂଖ୍ୟା 16। ଏଇଭଳି ଭାବରେ ଏଇ କାର୍ଯ୍ୟକ୍ରମ ଆମେ କରିପାରିବା। ତାପରେ ରହିଛି ମୁଦ୍ରାର ଯୋଗ। ବିଭିନ୍ନ ମୁଦ୍ରାକୁ ମିଶେଇ ମୁଦ୍ରା ଚିହ୍ନଟ ସହିତ ବିଭିନ୍ନ କେଉଁ କେଉଁ ମୁଦ୍ରା ମିଶିଲେ କ'ଣ ହେଉ, କେତେ ଟଙ୍କା ହେଉଛି, ସେ ରୂପରେ ସେମାନେ ଯେମିତି ଏଠି 2 ଟଙ୍କା, 2 ଟଙ୍କା, ଟଙ୍କାଟେ ମିଶି ଏଠି 5 ଟଙ୍କା ସଜା ହେଇଛି। ସେଇଭଳି ଭାବରେ ସେମାନେ ସଜେଇ ପାରିବେ। ପ୍ରଥମେ ଜାଣିବେ, ତାପରେ ଆମେ କିଛି କାର୍ଯ୍ୟ ଦେଲେ ସେମାନେ ନିଜେ ନିଜେ ମଧ୍ୟ କେଉଁ କେଉଁ ମୁଦ୍ରା ମିଶିଲେ କେତେ ଟଙ୍କା ହେଉଛି ତାର ହିସାବ କିତାବ କରିପାରିବେ। ତାପରଟି ରହିଛି ସଂଖ୍ୟା। ଚିତ୍ର ମାଧ୍ୟମରେ ସେମାନେ ସଂଖ୍ୟା ଗଣିବା କାର୍ଯ୍ୟ କରିବେ। ବିଭିନ୍ନ ଚିତ୍ର ରହିଛି, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ବିଭିନ୍ନ ଚିତ୍ର ରହିଛି। ସେମାନେ ଦଳରେ ଏହି ସଂଖ୍ୟା ଗଣନା କାର୍ଯ୍ୟଟି କରିପାରିବେ। ଏଇଭଳି ଭାବରେ ଆମେ ଏଇ ଦୁଇ ଥାକରେ ଏଇଟା ଭାଷାର ସବୁ ଟିଏଲ୍ଏମ୍ ରଖିପାରିବା, ସଜାଇ ପାରିବା। ଏଠି ଗଣିତର ଟିଏଲ୍ଏମ୍ ଗୁଡ଼ିକ ଆମେ ସଜାଇ ପାରିବା। ଆହୁରି ଭାଷାର ବି ରହିଯାଇଛି। ଏଠି ଆମେ ଯୁକ୍ତାକ୍ଷର ଗୁଡ଼ିକ ଅଙ୍କ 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 ଅଙ୍କ। ଏପଟେ ଗୋଟିଏ ଦଳ କ'ଣ କରିବେ? ଉଁ ଯୁକ୍ତ କ ଦେଖେଇଲେ ଅନ୍ୟ ଦଳଟି ତାଙ୍କୁ ଅଙ୍କ ଅଙ୍କ କାର୍ଡ଼ଟି ଦେଖେଇବେ। ଏଇଭଳି ଭାବରେ କିଛି କାର୍ଡ଼ ମଧ୍ୟ ମୁଁ ରଖିଛି। ବିଭିନ୍ନ ଫୁଲ ଚିତ୍ର ମଧ୍ୟ ରଖାହେଇଛି। ସେଇ ଫୁଲ ଗୁଡ଼ିକ ଚିହ୍ନିକି ତା ନାମ କହିବେ। ଏଠି ବାର ଗୁଡ଼ିକ ରଖାହେଇଛି ମଧ୍ୟ। ଗୋଟିଏ ବାର ଦେଖେଇଲେ ଗୋଟିଏ ପିଲା, ଅନ୍ୟ ପିଲାଟି ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ବାର ଗୁଡ଼ିକ କହିବ। ଏଇ କାର୍ଯ୍ୟଟି ମଧ୍ୟ ଭାଷାରେ ରହିଥିଲା, ମୁଁ ଦେଖିପାରିନଥିଲି। ଏବେ ଆମେ ଗଳ୍ପ ଓ କବିତା ମାଳା ଏଇ ଥାକଟି ସଜେଇଛେ। ଶେଷ ଥାକଟି ଦେଖିବା କ'ଣ କ'ଣ ରହିଛି ଏଠି। ପ୍ରଥମ ଶ୍ରେଣୀର ଯେଉଁ ବଡ଼ ବହି, ସେଇ ଗପ ଗୁଡ଼ିକ ଆମେ ଏଇଠି ରଖିଦେବା। ରଖିଦେଲେ ପିଲାମାନେ ଯେତେବେଳେ ଟାଇମ୍ ପାଇବେ, ସେମାନେ କାଢ଼ିକି ଚିତ୍ର ଦେଖିବେ, ତାକୁ ପଢ଼ିବେ, ଚିତ୍ର ମାଧ୍ୟମରେ ପଢ଼ିବେ, ଗପ ପଢ଼ିବେ, ଏଇସବୁ କାର୍ଯ୍ୟ କରିପାରିବା। ତାପରେ ଏଇଠି ମଧ୍ୟ ସେଇ ଦ୍ୱିତୀୟ ଶ୍ରେଣୀର ପ୍ରଥମ, ଦ୍ୱିତୀୟ ଅଲଗା ଅଲଗା କରି ରଖାହେଇଛି। ସେମାନେ ନିଜ ହିସାବରେ ନେଇକି ତାକୁ ଚିତ୍ର ଗୁଡ଼ିକ ଦେଖିବେ ଆଉ ଗପ ଗୁଡ଼ିକ କହିବେ। ଏଠି ବର୍ଣ୍ଣବୋଧ ବହି ରଖାହେଇଛି, ସେମାନେ ପଢ଼ିବେ। ଏଠି ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଗଳ୍ପ କବିତାମାଳା ବହି ଗୁଡ଼ିକ ରଖାହେଇଛି। ସେମାନେ ଏଥିରୁ ବିଭିନ୍ନ ଗଳ୍ପ ଆଉ ଗୀତ ଗୁଡ଼ିକ ପଢ଼ି ମନେ ରଖିବେ ଏବଂ କହିବା ପାଇଁ ଚେଷ୍ଟା କରିବେ। ଏଇଭଳି ଭାବରେ ଆମେ ଏଫ୍ଏଲ୍ଏମ୍ କର୍ଣ୍ଣରଟି ସଜେଇ ନେବା। ଆଉ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେ ଲାଇକ୍ କରିବେ, ସେୟାର କରିବେ ଏବଂ କିପରି ଭିଡ଼ିଓଟି ହେଇଛି ତା ଉପରେ ମୋ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ମୋତେ ହେଲ୍ପ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।